ନମସ୍କାର। ଆଜି ଆମେ ପ୍ରସ୍ତୁତ କରିବା ଚାଉଳର କେକ୍। ଚାଉଳର ପିଠା ବି ତାକୁ କହିପାରନ୍ତି, କିନ୍ତୁ ଯେହେତୁ ଇଏ ପୁରା କେକ୍ର ଟେଷ୍ଟ ଆଉ କେକ୍ର ବାସ୍ନା, କେକ୍ର ସ୍ୱାଦ ଦେବ, ତେଣୁ ଆମେ ୟାକୁ କେକ୍ ବି କହିପାରିବା। କିନ୍ତୁ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ, ଆପଣମାନେ ଯଦି ଥରେ ପ୍ରସ୍ତୁତ କରୁଛନ୍ତି, ଆପଣଙ୍କୁ ପୁରାପୁରି 3 ଦିନ 4 ଦିନ ପର୍ଯ୍ୟନ୍ତ ବି ଟିଫିନ୍ର ଚିନ୍ତା ରହିବନି, କାରଣ ପିଲାଙ୍କୁ ଆପଣ ଦେଇପାରିବେ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ବାହାରୁ ଆପଣ ଯେଉଁ କେକ୍ କିଣୁଛନ୍ତି ତାଠୁ ଏଇଟା ଏତେ ଅଧିକା ଟେଷ୍ଟ ରହିବ, ଏତେ କମ୍ ସମୟରେ, ମାନେ ଏତେ ଇଜି ୱେରେ, ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ ବି କରିବେନି। ଆଉ ଆଶା କରି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ପ୍ରଥମେ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ଜମା ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି ଚାଉଳର ଏହି କେକ୍ ବା ପିଠାକୁ।
ଆଜି ଯେଉଁ ଆମେ ଚାଉଳର ଏଇ କେକ୍ ବନେଇବା ବା ଚାଉଳର ଯେଉଁ ପିଠାଟା ବନେଇବା, ଯାହାକୁ ଏ ପିଲାମାନଙ୍କ ପାଇଁ ଆମେ ମେନଲି ବନାଉଛେ। ସକାଳୁ ଉଠିକି ବହୁତ ସମୟରେ ମାନେ ଜଳଖିଆ ଦେବା ପ୍ରସ୍ତୁତ ହେଇପାରୁନି, କରିକିରି ପ୍ରସ୍ତୁତ କରିକି ଦେବାଟା ହେଇପାରୁନି, ଆମେ କିଣା ଜଳଖିଆ ଦେଇ ଦେଉଛେ। ତା ବଦଳରେ ଆପଣ ଯଦି ରାତିରୁ ୟାକୁ କରିକି ରଖିଦେଉଛନ୍ତି, ଟେନସନ୍ ଫ୍ରି। ଆମେ ନେଇଗଲେ ଗୋଟେ, ମାନେ ଏଇଟା ହେଉଛି
3/4 କପ୍ ଚିନି ନେଲେ।
ମାନେ ଗୋଟେ କପ୍ର ଚାରି ଭାଗରୁ ତିନି ଭାଗ ଆମେ ଚିନି ନେଲେ। ମିଠାଟା ଟିକେ କମ୍ ବେଶୀ ବି କରିପାରନ୍ତି, କିନ୍ତୁ ଏଇଟା ମୁଁ ଦେଉଛି ଏକଦମ ମେଜରମେଣ୍ଟ, ପରଫେକ୍ଟ ମେଜରମେଣ୍ଟ। ତା ଭିତରେ ଆପଣ ଟିକେ କମ୍ ବେଶୀ କରିପାରିବେ। ଏଇ ତ ଏବେ ଆମେ ଚାଉଳ ଚୁନାରେ ଆଜି ୟାକୁ ପ୍ରସ୍ତୁତ କରୁଛେ। ଚାଉଳର ଆମେ ଆଜି ଚାଉଳ ଚୁନାରେ କେକ୍ଟିକୁ ପ୍ରସ୍ତୁତ କରିବା, ଯେଉଁଥିପାଇଁ କି ଏଠି ଦେଖନ୍ତୁ, ଚାଉଳ ଚୁନା ମୁଁ ନେଉଛି। ଏଇଟା କିଣା ଚାଉଳ ଚୁନା, କିଛି ତିଆରି ଘରେ ବି ଆପଣ ବ୍ୟସ୍ତ ହେଇକି କରିବା ଦରକାର ନାହିଁ। ଚାଉଳ ଚୁନା ବି ଆମେ ନେବା।
3/4 କପ୍ ଆମେ ନେଉଛେ ଚାଉଳ ଚୁନା।
ତାର ଚାରି ଭାଗରୁ ତିନି ଭାଗ ନେଉଛେ ଆମେ ଚାଉଳ ଚୁନା। ଚାଉଳ ଚୁନାର ହିଁ କେକ୍ଟିକୁ ପ୍ରସ୍ତୁତ। ଦେଖନ୍ତୁ, ଏଠି ଚାଉଳ ଚୁନା ନେଇଗଲେ 1/3 କପ୍। ତା ଦେହରେ ଆମେ ଅବିକା ଆଡ଼୍ କରିବା
3/4 କପ୍ ଆମେ ନେଉଛେ
ସୁଜି। ତ ଆପଣ ଚାରି ଭାଗରୁ ତିନି ଭାଗ ନେଲେ ସମାନ, ଯେତିକି ଚାଉଳ ଚୁନା ନେଲେ ସେତିକି ଆମେ ନେଲେ ଏଠି ସୁଜି। ସୁଜି ମୋଟା ପତଳା ଯାହା ବି ଥିବ ଆପଣଙ୍କ ପାଖରେ, ଆପଣ ସେଇଟା ନେବେ, କାହିଁକିନା ଆମେ ଏକୁ ଗ୍ରାଇଣ୍ଡ କରୁଛେ। ଦେଉଛେ ଗୋଟେ ପିଞ୍ଚ ଆମେ ସଲ୍ଟ ଦେଇ ଦେଉଛେ, ଲୁଣ ଦେଇ ଦେଉଛେ ମିଠାକୁ ବାଲାନ୍ସ। ଗୁଜୁରାତି ନେଇଛି, ଚୋପା ଛଡ଼େଇକି ଗୁଜୁରାତିକୁ ମଧ୍ୟ ଆ ସାଙ୍ଗରେ ଆମେ ଏକାଠି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ୟା ସାଙ୍ଗରେ ମୁଁ ଦେଉଛି 4 ଚାମଚ ତେଲ, ବା ଯେଉଁ ଗିନାରେ ଆପଣ ମାପିକିରି ନେଇଛନ୍ତି ମାନେ ସୁଜି ଚାଉଳ ଚୁନା, ସେଥିରେ 1/4 କପ୍ରୁ ଟିକେ କମ୍। ତ ଏଠି 4 ଚାମଚ ଆମେ ତେଲ ଦେଉଛେ, 1/4 କପ୍, କମ୍ ନୁହେଁ, 1/4 କପ୍। ଏକ, ଦୁଇ ଆଉ 4 ଚାମଚ। ଏଇଟା ରିଫାଇଣ୍ଡ ଅଏଲ୍, ଅଲଗା କୌଣସି ଅଏଲ୍ ବ୍ୟବହାର କରିବେନି, ସନଫ୍ଲାୱାର ଅଏଲ୍, ରିଫାଇଣ୍ଡ ଅଏଲ୍, କାହିଁକିନା ଆପଣ ଯଦି ସୋରିଷ ତେଲ ହେରିକା ବ୍ୟବହାର କରିଦେବେ ତାହେଲେ ନଷ୍ଟ ହେଇଯିବ। ଘିଅ ପକାଇ ପାରନ୍ତି, ଦେଶୀ ଘିଅ ଯଦି ଥିବ ପକାଇବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆମେ ଦେଉଛେ ହାଫ୍ କପ୍ କ୍ଷୀର। ଦେଖନ୍ତୁ, ହାଫ୍ କପ୍ କ୍ଷୀର ଦେଇଦେଲି। ଆଉ ଯଦି ଦରକାର ପଡ଼ିବ ଆମେ ପଛରେ ଦେବା। ଏବେ ହାଫ୍ କପ୍ କ୍ଷୀର। ଏବେ କ'ଣ କରିବା ନା, ସବୁ ଗୁଡ଼ାକ ଆମେ ଆଗ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା, ମିଶେଇକି ଭଲ ଭାବରେ ନେଇ ଆସିବା। ତ ମିଶେଇକି ମୁଁ ନେଇ ଆସୁଛି। ଦେଖନ୍ତୁ, ଆମେ ଏଇଟାକୁ ଗ୍ରାଇଣ୍ଡ କରିକି ଆମର ନେଇ ଆସିଲେ। ମୁଁ ଆଉ ଟିକେ କ୍ଷୀର ଦେଲି, ଅଧ କପ୍ କ୍ଷୀର ଦେଇଥିଲି, ଆଉ ଟିକେ ଅଧିକା କ୍ଷୀର ଦେଲି, ବାସ୍ 1/4 କପ୍ ଆଉ ଅଧିକା ଦେଲି। ବ୍ୟାଟର ଆମର ରେଡ଼ି ହେଇଯାଇଛି। ବାସ୍, ଏବେ ଆମେ ଆମର ଯିବା ପିଠାକୁ ପ୍ରସ୍ତୁତ କରିବା ପାଇଁ। ଯେଉଁଥିରେ ବସେଇବା ତାକୁ ଆମେ ଆଗ ରେଡ଼ି କରିନେବା। ପିଠାକୁ ଆମର ବେକ୍ କରିବା, କେକ୍କୁ ବା ପିଠା ତାକୁ ବେକ୍ କରିବା। ତା ପାଇଁ ଆମେ ଗୋଟେ କଣ୍ଟେନର୍ ନେଇଯାଇଛେ, ସେଥିରେ ଗୋଟେ ମୁଁ ପେପରଟେ ପକାଇ ନେଇଛି ଆଉ ତେଲରେ ବି ଗ୍ରୀସ୍ କରିନେଇଛି। ଆଉ ଏବଂ ତା ସାଙ୍ଗରେ ଏଠି ମଧ୍ୟ ଆମେ କଡ଼େଇରେ ଦେଖନ୍ତୁ ଷ୍ଟାଣ୍ଡ ରଖିକି ଗରମ ହେବା ପାଇଁ ୟାକୁ କଡ଼େଇକୁ ମଧ୍ୟ ଆମର ହୋମମେଡ଼୍ ଓଭେନକୁ ମଧ୍ୟ ପ୍ରିପେୟାର କରିନେଇଛେ। ଏଥିରେ ବ୍ୟାଟରଟା ଟିକେ ଆମର ବହଳିଆ ହେଇଗଲାଣି, ତ ଏଥିରେ ଆଉ ଟିକେ କ୍ଷୀର ପକାଇ ନେବା, କାହିଁକିନା ସୁଜି ଯେଉଁ ଫୁଲିଗଲା ଏତିକି ସମୟ ଭିତରେ। 5-7 ବ୍ୟାଟର କରିଥିଲେ, ସେଥିରେ ଆମେ 2-3 ଚାମଚ ଦେଖିକିରି ଆମର ଟିକେ ତାକୁ ପତଳା କରିନେବା। ଦେଖନ୍ତୁ, ଆମର ଏଇଭଳି ଭାବରେ ପୁରା ଏମିତି ଫ୍ଲୋଇଂ କନସିଷ୍ଟାନ୍ସି ରହିବ। ଠିକ୍ ଅଛି, ଏତିକି ହିଁ ଆପଣ କ୍ଷୀର ଦେବେ, 3-4 ଚାମଚ କ୍ଷୀର ଆଉ ଏକ୍ସଟ୍ରା ଲାଗିଲା, ବାସ୍। ଏଠି ମୁଁ ଦେଉଛି ଗୋଟେ ଟି ସ୍ପୁନ୍ ଦେଉଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଗୋଟେ ଟି ସ୍ପୁନ୍ ଦେଉଛି। 1/4 ଟି ସ୍ପୁନ୍ ଦେଉଛି ଆମେ ବେକିଂ ସୋଡ଼ା। 1/4, ଗୋଟେ ଚାମଚର ଚାରି ଭାଗରୁ ଭାଗେ ହେଉଛି ବେକିଂ ସୋଡ଼ା, ଆଉ ଗୋଟେ ଚାମଚ ଆମେ ଦେଲେ ଛୋଟ ଟି ସ୍ପୁନ୍ରେ, ମେଜରମେଣ୍ଟ ସ୍ପୁନ୍ ନଥିଲେ ଟି ସ୍ପୁନ୍ ଆପଣ ବ୍ୟବହାର କରିବେ। ଗୋଟେ ଟି ସ୍ପୁନ୍, ଗୋଟେ ଚାମଚର ଚାମଚେ ହେଉଛି ବେକିଂ ପାଉଡ଼ର। ଆକୁ ମଧ୍ୟ ଆମେ ଭଲ ଭାବେ ଟିକେ ଗୋଳେଇ ନେବା। ପିଲାଙ୍କ ପାଇଁ କରୁଛେ, ତେଣୁ ମୁଁ ଏଠି ଟିକେ ଟୁଟି ଫୁଟି ପକେଇଛି। ଆପଣ ଟୁଟି ଫୁଟି ଥିଲେ ପକେଇବେ, ନହେଲେ କାଜୁ କିସମିସ୍ କିଛି ଯଦି ଥିବ ବି ପକେଇବେ, ଭଲ ଲାଗିବ। ବାକି ଅପସନାଲ୍ ଏଇଟା, ମାନେ କିଛି ଟେଷ୍ଟ ନାହିଁ, ଭଲ ଲାଗିବ, ଦେଖା ବି ଯାଏ ଭଲ, ଭଲ ବି ଲାଗେ। ତ ଦେଖନ୍ତୁ, ଆମେ ପକେଇ ନେଲେ।
ଏବେ ଆମେ କଟ୍ ଆଣ୍ଡ ଫୋଲ୍ଡ। ଦେଖନ୍ତୁ, ଯେତେବେଳେ ବେକିଂ ପାଉଡ଼ର ପକାଇଲା ପରେ ବେଶୀ ଆଉ ତାକୁ ଆମେ, ଦେଖନ୍ତୁ କେତେ ଫ୍ଲପି ହେଇଗଲାଣି ନା। ବାସ୍, ଏବେ ଆମେ ପ୍ରସ୍ତୁତ କରିଥିବା ଆମର ଯେଉଁ ବେକିଂ ଟ୍ରେ ଯେଉଁ ରଖିଛେ, ତା ଦେହରେ ଆମର ମିକ୍ସଚରକୁ ଦେଇନେବା। ଏକଦମ ପରଫେକ୍ଟଲି ହେଇଛି ଆମର। ଦେଖନ୍ତୁ, ପ୍ରସ୍ତୁତ କରି ରଖିଥିବା ଟିନ୍ରେ ଆମେ ଦେଇନେବା ୟାକୁ। ଆଉ ଦେଖନ୍ତୁ, ସବୁବେଳେ ମନେ ରଖିବେ, ଯେଉଁ ଯେତିକି ବି ଆମାଉଣ୍ଟର ଆପଣ କରୁଛନ୍ତି, ସେଇ ଅନୁସାରେ ଆପଣ ଯେଉଁ ଟିଣଟି ନେଇଥିବେ, ଯେଉଁଥିରେ ବି ଆପଣ ବେକ୍ କରନ୍ତୁ, ପିଠା ବି କରନ୍ତୁ, ଯାହା ବି କରନ୍ତୁ, ତାଠୁ ସେଇ ଅନୁସାରେ ଆପଣ ଟିଣ ନେବେ। ନାଇଁ କି ବେଶୀ ଛୋଟଟା ଯଦି ନେବେ, ସେ ବେଶୀ ଓଭରଫ୍ଲୋ ହେଇଯିବ, ଆଉ ବଡ଼ ନେଲେ ବି ପତଳା ହେଇକି ଟିକେ ଟାଣ ହେଇଯିବ। ତେଣୁ ଟିଣ ବି ଆପଣ ଏକଦମ ମେଜରମେଣ୍ଟ ଅନୁସାରେ ଆପଣଙ୍କର ଟିଣ ନେବେ। ଏଇଟା ପାଇଁ ମୁଁ ଏଇ 6 ଇଞ୍ଚର ଟିଣଟା ନେଇଛି। ମୁଁ 3/4 କପ୍, ମାନେ ଚାରି ଭାଗରୁ ତିନି ଭାଗ ସୁଜି ଦେଲି, ଚାରି ଭାଗରୁ ତିନି ଭାଗ ଦେଲି ଚାଉଳ ଚୁନା, ଆଉ ଚିନି ଆପଣ ଦେଲେ ଆପଣଙ୍କର ମିଠା ଅନୁସାରେ। ମୁଁ ତ ହାଫ୍ କପ୍ ଦେଇଛି। ବାକି ବାସ୍, ଏବେ ତାକୁ ଟିକେ ଟ୍ୟାପ୍ କରିନେବା। ଉପରେ ଟିକେ ନାକୁ ଆମେ ପକାଇ ନେବା ଆମର ଏଇ ଟୁଟି ଫୁଟିରୁ, ଟିକେ ଭଲ ଦେଖାଯିବା ପାଇଁ। ବାସ୍, ଏବେ ଆମେ ବସେଇ ନେବା। ଏ କିସମିସ୍ ଫିସମିସ୍ ଯାହା ବି ଥିବ ଆପଣଙ୍କ ପାଖରେ, ଆପଣ କେୟାରଫୁଲି ଆପଣଙ୍କୁ ବସେଇବେ 30ରୁ 35 ମିନିଟ୍ ପୁରା ଲୋ ଆଞ୍ଚରେ ଆପଣ ୟାକୁ। ପୁରା 40 ମିନିଟ୍ ପରେ ଆମର ଏତେ ବଢ଼ିଆ ଭାବରେ କେକ୍ଟି ପ୍ରସ୍ତୁତ ହେଇଛି, ମାନେ ପୁରା ଛାଡ଼ି ବି ଯାଇଛି ସାଇଡ଼ରୁ। ଆପଣ ଦେଖନ୍ତୁ, ପୁରା ପରଫେକ୍ଟଲି ହେଇଛି। ମଝିରେ ମୁଁ 30 ମିନିଟ୍ ପରେ ଦେଖିଥିଲି, ଟିକେ ହେଇନଥିଲା। ଏବେ ଦେଖନ୍ତୁ, ଆମେ ଟିକେ ଛୁରୀ ମାରିକି ବି ଦେଖିନେବା। ଆକ୍ଚୁଆଲି ମଝିରେ ମାରିବେ, ଟିକେ ବି ଲାଗୁନି, ଏକଦମ ପରଫେକ୍ଟଲି ହେଇଛି, ଦେଖିଲେ ହିଁ ଖୁସି ଲାଗୁଛି। ତାପରେ ଥଣ୍ଡା ହେବାକୁ ଦେବା, ତାପରେ ଆମେ କାଟିବା। ଆମର କେକ୍ ପୁରା ତ ଥଣ୍ଡା ହେଇନି, କିନ୍ତୁ ବି ଆମେ ବାହାର କରିଦେବା। ବାହାରିଗଲା ପୁରା ଆରାମସେ। କେତେ ବଢ଼ିଆ ଭାବରେ ଆମର ଇଏ, କିଛି ଛୁରୀ ମାରିବାକୁ ପଡ଼ିଲାନି, ଆପଣ ଦେଖିଲେ, କାହିଁକିନା ପ୍ରଥମରୁ ଦେଖିଛନ୍ତି ଛାଡ଼ି ଯାଇଥିଲା ପୁରାପୁରି। ଆଉ କେତେ ବଢ଼ିଆ ଭାବରେ, କେତେ ଫ୍ଲଫି ହେଇଛି ଆମର ଚାଉଳ ଚୁନାରେ ଆମର ଏ କେକ୍, କେତେ ବଢ଼ିଆ ଭାବରେ। ମାନେ ଆପଣ ସକାଳୁ ପିଲାଙ୍କ ପାଇଁ ଟିଫିନ୍ ପାଇଁ ଆପଣ ଯଦି କରିଦେଉଛନ୍ତି, 4 ଦିନ 5 ଯେଉଁ ସାଇଜ୍ରେ ଆପଣ କରିବେ, ପିଲାଙ୍କର ଟିଫିନ୍ ପାଇଁ ଆପଣଙ୍କର ଟେନସନ୍ ହିଁ ରହିବନି। ଆଉ କେତେ ନରମ ହେଇଛି ଆପଣ ଦେଖନ୍ତୁ, କାଟିକି ବି ଦେଖାଉଛି ଆପଣଙ୍କୁ। ଦେଖୁଛନ୍ତି ନା କେତେ ବଢ଼ିଆ? ପିଲା ଖୁସିରେ, ଆପଣ ବାହାରର ଯେଉଁ କେକ୍ ଫେକ୍ କିଣିକି ଦେବା ଅପେକ୍ଷା ଘରେ ଆପଣ ଜାଣିଲେ ଚାଉଳ ଚୁନାର ପିଠାଟିଏ ଆପଣ କଲେ ବା କେକ୍ ଷ୍ଟାଇଲରେ କିନ୍ତୁ କଲେ, ପିଲା ଏତେ ଖୁସି ହେବେ ଆଉ ଆପଣ ବି ନିଜେ ସାଟିସ୍ଫାଏ ହେବେ ଯେ ହଁ, ମୋ ପିଲାକୁ କିଛି ଗୋଟେ କରିକି ଦେଲି, ଜମା ତ ଟିଫିନ୍ ବାହାରକୁ ଆସିବନି। ଆଉ ଏଇଟା ସକାଳୁ ବି ଆପଣ ଟେନସନ୍ ହେଇକିରି ପୁରା ତରତର ହେଇକିରି କରିବାଟା ଯେତେ ମୁସ୍କିଲ, ଆଉ ଦରକାର ନାହିଁ। ଏବେ କାଟିକି ଦେଖାଉଛି, କିନ୍ତୁ କାଟିବା ପ୍ରୋସେସ୍ରୁ ଦେଖନ୍ତୁ କେତେ ନରମ ହେଇଛି, ଛୁରୀ ରଖିଲା ମାନେ ହିଁ କଟିଯାଉଛି, ଦେଖୁଛନ୍ତି? ଆଉ କେତେ ବଢ଼ିଆ ଫ୍ଲଫି ବି ହେଇଛି ଆମର। କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ପାଖରୁ ଦେଖାଉଛି କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି ଚାଉଳ ଚୁନାରେ, କେତେ ବଢ଼ିଆ ଭାବରେ ଆପଣ ଦେଖନ୍ତୁ, କିଛି ପରିଶ୍ରମ ନାହିଁ। କେତେ ଦେଖନ୍ତୁ, କେକ୍ ସବୁ ଆମେ କାଟି ନେଇଛେ ଆଉ କେତେ ବଢ଼ିଆ ଭାବରେ ଆମର ଚାଉଳର ପିଠା, କେତେ ପୁରା ଚାଉଳ ପିଠା କିନ୍ତୁ ଆମେ କେକ୍ ଷ୍ଟାଇଲରେ କରିଛେ, ତେଣୁ
ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏଇ ଚାଉଳର କେକ୍କୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ନିଶ୍ଚିତ ଭାବରେ ପ୍ରସ୍ତୁତ କରିବେ। ଆପଣଙ୍କର କେମିତି ରହିଲା ନିଶ୍ଚିତ ଭାବରେ ଲେଖିବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।